ଆମେ ଏବେ ପହଞ୍ଚିଗଲୁ ଆସି ମନ୍ଦିର ପାଖରେ। ଗୋଲକ ଭାଇଙ୍କର ଏ ଛୋଟ କୁଡ଼ିଆ ଆପଣମାନେ ଦେଖିପାରୁଥିବେ। ଆମେ ଏବେ ପହଞ୍ଚିଗଲୁ କୃଷ୍ଣଗୋପାଳ ସୁଇଟ୍ସରେ। ଟିକେ କୁହନ୍ତୁ ଆପଣଙ୍କର ଦୋକାନର। ଆମ ପାଖରେ ଏବେ ଆମର ପହଞ୍ଚିଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି SR Odia ବ୍ଲଗ୍ସକୁ। ଗାଇସ୍, ଆଜିର ଦିନରେ କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରୁଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଦେଖିବା। ଆମେ ଏବେ ପହଞ୍ଚିଗଲୁ ଆସି ମନ୍ଦିର ପାଖରେ। ସକାଳୁ ସକାଳୁ ଟିକେ ଭଗବାନଙ୍କୁ ଦର୍ଶନ କରି ତାପରେ ଯାହା କ'ଣ କରିବା ଦେଖାଯାଉ। ଆଜିର ଦିନରେ କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଅଷ୍ଟପହରି ପାଇଁ ଜୋରଦାର କାଠ ହଣା ଚାଲିଛି। ଗ୍ରାମର ସମସ୍ତ ଲୋକମାନେ କାଠ ହାଣିବାରେ ବ୍ୟସ୍ତ।
ବାପା ପଳେଇବ।
ଅଷ୍ଟପହରି ଭିଡ଼ିଓ ବହୁତ ଶୀଘ୍ର ଆପଣଙ୍କ ଆସିବ।
ବାପା ପଳେଇବ ଗାଡ଼ି ନେଇକି।
ବହୁତ ମଜାମସ୍ତି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ।
ଏଇଟା ଦି କରିଦିଅ।
ଏବେ ଆମେ ବାହାରିଗଲୁ ଗାଡ଼ି ସର୍ଭିସିଂ କରିବା ପାଇଁ। ମୋର ଆଜି ଟିକେ ଗାଡ଼ି ସର୍ଭିସିଂ ହେବ, ଯେମିତିକି କିଛି ପ୍ରୋବ୍ଲେମ୍ ଦେଖାଉଛି ଗାଡ଼ି। ସର୍ଭିସିଂ କରିବା ପାଇଁ ଯାଉଛି। ଏବେ ବାହାରିଲି ସର୍ଭିସିଂ କରିବା ପାଇଁ। ନେକ୍ସଟ ସର୍ଭିସିଂ କଲା ପରେ କିଛି ଆଜି ଅଛି ମନ୍ଦିରର କିଛି ଜାଗର ପାଇଁ କିଛି କିଣାକିଣି କରିବାର ଅଛି। ଦେଖାଯାଉ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି ନେକ୍ସଟ। ଚାଲନ୍ତୁ ଯିବା ଗାଡ଼ି ସର୍ଭିସିଂ କରିବା ପାଇଁ। ଆମେ ଆସି ପହଞ୍ଚିଗଲୁ ଗୋଲକ ଭାଇଙ୍କ ବାଦ୍ୟକାର ସେଣ୍ଟରରେ। ଯାଉଛୁ ଭିତରକୁ, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଗୋଲକ ଭାଇଙ୍କ ପାଖରେ ଅଛି। ଗୋଲକ ଭାଇଙ୍କର ଏ ଛୋଟ କୁଡ଼ିଆରେ ବି ମଧ୍ୟ ବହୁତ କିଛି ଜିନିଷ ବାଦ୍ୟର ଅଛି। ଯେଉଁମାନେ ବି କିଣିବା ପାଇଁ ଚାହୁଁଛନ୍ତି, ଗୋଲକ ଭାଇଙ୍କ ନମ୍ବର ମେନସନ୍ କରିଦେବି, ନିଶ୍ଚିନ୍ତ ଭାବେ କଣ୍ଟାକ୍ଟ କରିବେ। ଆପଣ ଜଗତପୁର ସାଇଡ଼ରୁ ଆସିଲା ବେଳକୁ, ଜଗତପୁରରୁ ଆପଣ ଯଦି ଯାଉଛନ୍ତି ସାଲେପୁର ସାଇଡ଼କୁ, ତାହେଲେ ଆପଣଙ୍କୁ ପଡ଼ିଯିବ 5 କିଲୋମିଟର ପରେ ପୀର ବଜାର। ସେଇ ପୀର ବଜାର ଠାରେ ଆପଣଙ୍କୁ ମିଳିଯିବ ଫେମସ୍ ଭେଜ୍ ବିରିୟାନୀ। ଷ୍ଟଲ୍ର ନାଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମେନସନ୍ କରୁଛି, ଯାହାର ନାଁ ରହିବ କୃଷ୍ଣ ଗୋପାଳ ସୁଇଟ୍ସ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ କୃଷ୍ଣଗୋପାଳ ସୁଇଟ୍ସରେ। ଯେମିତିକି ଦେଖୁଛନ୍ତି, ନାଁଟା ଯେମିତି ଆମର କୃଷ୍ଣଗୋପାଳ ଗୋଟେ ୟୁନିକ୍ ନେମ୍, ସେମିତି ଏମାନଙ୍କର ଖାଇବା ବି ବହୁତ ୟୁନିକ୍। ସେଥିପାଇଁ ମୁଁ ଏଠି ସବୁବେଳେ ଖାଏ। ବଟ୍ ଆପଣମାନେ ନିଶ୍ଚିନ୍ତ କେବେ ବି ଆସନ୍ତୁ, ଭାଇଙ୍କ ଷ୍ଟଲ୍ରେ ଖାଇକି ଯାଆନ୍ତୁ। ବିଭିନ୍ନ ପ୍ରକାରର ମିଠା ଏଠି ମିଳିଯାଏ। ସବୁ ପ୍ରକାର ଫ୍ଲେଭରର ମିଠା ଦେଖିପାରୁଛନ୍ତି ଆପଣ, ଫ୍ରଣ୍ଟରେ ଅଛି। ଯେମିତି ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଭେରାଇଟିର ସନ୍ଦେଶ, ପୋଡ଼ ଆଭେଲେବୁଲ୍। ମାନେ ଦେଖିପାରୁଥିବେ, ଗରାଖମାନଙ୍କର ପ୍ରବଳ ବେଗରେ ଭିଡ଼।
ଟିକେ କୁହନ୍ତୁ, ଆପଣଙ୍କର ଦୋକାନର କେତେ ଦିନ ହେଲାଣି ଧରି ଏ ଦୋକାନଟି ଚାଲି ରହିଛି? 8 ମାସ ହେଲା ଚାଲିଛି। ବହୁତ କିନ୍ତୁ ଫେମସ୍ ଆପଣଙ୍କ ବିରିୟାନୀ, ଲୋକମାନେ କହୁଛନ୍ତି, ସେଥିପାଇଁ ଆମେମାନେ ଆସିଛୁ ଏଠିକି ଆପଣଙ୍କ ବିରିୟାନୀ ଖାଇବା ପାଇଁ। ଭେଜ୍ ବିରିୟାନୀ କହିବାକୁ ଗଲେ ପୀର ବଜାରରେ ଆପଣଙ୍କର ହିଁ ଫେମସ୍, କୃଷ୍ଣ ଗୋପାଳର। ପଦଟିଏ କିଛି କୁହନ୍ତୁ।
ବିରିୟାନୀ ସ୍ପେଶାଲ ମିଠା ଅଛି।
ମିଠା, ବହୁତ ମିଠା ଦେଖୁଥିଲି, ଲୋକମାନଙ୍କୁ ବି ଦେଖାଉଥିଲି।
କାଠି ମିଠା ବାହାରିବ, ରସଗୋଲା, ଗୋଲଜାମ, ପୋଡ଼, ଷ୍ଟିମ୍, ସନ୍ଦେଶ, କାଲାକାଣ୍ଡ, ବର୍ଫି ସବୁ ଆଇଟମ୍ ଅଛି। ଗୁଆ ଘିଅ ଅଛି, ସ୍ନାକ୍ସ, ବରା, ସିଙ୍ଗଡ଼ା, ଆଳୁଚପ, କାକରା, ଭେଜ ରୋଲ୍। ସବୁ ଆଇଟମ୍ ଅଛି।
ଯେମିତିକି ଆପଣଙ୍କ ବିରିୟାନୀଟା କେତେଟା ଟାଇମ୍ରୁ କେତେଟା ପର୍ଯ୍ୟନ୍ତ ବାହାରେ?
12:30 ବାହାରିବ।
12:30ରେ ବାହାରୁଛି। ଆଉ ମୁଁ ତ ଯେମିତିକି ଦେଖିପାରୁଛି, ଆପଣଙ୍କର ପ୍ୟାକେଜ୍ ହେଇ ଆଗରୁ ଥୁଆ ହେଉଛି।
12:30 ବାହାରିଗଲେ ପ୍ୟାକିଂ ଲୋକ ଫୋନ୍।
ପ୍ରବଳ ମାତ୍ରାରେ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି।
ଡେଲି 6 ଯାଉଛି ଆଉ।
ହଉ, ଧନ୍ୟବାଦ। ଆପଣ କିଛି ଆମ ଭିଉଅର୍ସକୁ କହିଥିବାରୁ ଆପଣଙ୍କ ଅଶେଷ ଅଶେଷ ଧନ୍ୟବାଦ। ଆମ ପାଖରେ ଏବେ ଆମର ପହଞ୍ଚିଗଲା ପାର୍ସଲ ଭେଜ୍ ବିରିୟାନୀ। ଆପଣମାନେ ଦେଖୁଥିବେ କ୍ୱାଣ୍ଟିଟି, ହେଭି କ୍ୱାଣ୍ଟିଟି ଦିଅନ୍ତି 70 ରୁପିଜ୍ରେ, ବଟ୍ ବହୁତ କିଛି ସ୍ପେଶାଲ୍ ଯେମିତିକି କୁହନ୍ତି, ମୋର ତ ଫେଭରାଇଟ୍, ବଟ୍ ଆପଣ ନିଶ୍ଚିନ୍ତ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ କୃଷ୍ଣଗୋପାଳ ଭେଜ୍ ବିରିୟାନୀ। ଟେଷ୍ଟ ପୁରା ଜବରଦସ୍ତ। ଆପଣମାନେ ନିଶ୍ଚିନ୍ତ ଥରେ ଆସି ଟ୍ରାଏ କରନ୍ତୁ କୃଷ୍ଣଗୋପାଳ ଭାଇଙ୍କର ଭେଜ୍ ବିରିୟାନୀ। କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ଆପଣମାନଙ୍କୁ ଫରକ ଆସିବନି। ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ଆଉ କ୍ୱାଲିଟି ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ, ହେଭି ହ୍ୟୁଜ୍ କ୍ୱାଣ୍ଟିଟିର ସେମାନେ ବନାନ୍ତି। ଗାଇସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓ।